ସୁମେଶ ହତ୍ୟାକାଣ୍ଡ ଘଟଣାର ଅଭିଯୁକ୍ତ ଉମେଶକୁ ଗିରଫ କରି କୋର୍ଟ ଚାଲାଣ କଲା ଓରିଏଣ୍ଟ ପୁଲିସ। ଓରିଏଣ୍ଟ ଥାନା ଅନ୍ତର୍ଗତ ଗାୟତ୍ରୀନଗର ବାବା ମଠିଆପଡ଼ାର ସୁମେଶ ହତ୍ୟାକାଣ୍ଡର ଅଭିଯୁକ୍ତ 22 ବର୍ଷର ସାନ ଭାଇ ଉମେଶ ଚୌହାନକୁ ପୁଲିସ ଗିରଫ କରିଛି। ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀକୁ ଜବତ କରିବା ସହ କୋର୍ଟ ଚାଲାଣ କରାଯାଇଥିବା ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ ସ୍ୱାଇଁ ସୂଚନା ଦେଇଛନ୍ତି। ଘଟଣାଟି ଗତକାଲି ସନ୍ଧ୍ୟା 5ଟା 40ରେ ଘଟିଥିବା ସମୟରେ ମୃତ୍ୟୁ 6ଟା 15 ପୂର୍ବରୁ ଘଟିଥିବା ପୁଲିସ କହିଛି। ଆଜି ଦିନ 11ଟାରେ ସମ୍ବଲପୁରରୁ ସାଇଣ୍ଟିଫିକ୍ ଟିମ୍ ଓରିଏଣ୍ଟ ଥାନାରେ ପହଞ୍ଚିବା ପରେ ଶବର ପଞ୍ଚନାମା କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଗତକାଲି ରାତିରେ ଘଟଣା ପରେ ଅତିରିକ୍ତ ଏସ୍ପି କେଶବ ଚନ୍ଦ୍ର ବେହେରା ଓ ଡିଏସ୍ପି ବାଳକୃଷ୍ଣ କଅଁର ଓରିଏଣ୍ଟ ଥାନା ପହଞ୍ଚି ଅଭିଯୁକ୍ତ ଉମେଶକୁ ଧରିବା ପାଇଁ ଏକ ଟିମ୍ ଗଠନ କରିଥିଲେ। ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ ସ୍ୱାଇଁ ନେତୃତ୍ୱରେ ତଦନ୍ତକାରୀ ଅଫିସର ସୁଶ୍ରୀ ଲକ୍ଷ୍ମୀପ୍ରିୟା ମଲ୍ଲିକ, ଏସ୍ଆଇ ଆଶୁତୋଷ ମହାନ୍ତି, ଏଏସ୍ଆଇ ଏସ୍ ପରିଜା ବିଭିନ୍ନ ସ୍ଥାନ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରିଥିଲେ। ହତ୍ୟାକାଣ୍ଡରେ ବ୍ୟବହୃତ କରାଯାଇଥିବା ଛୁରୀକୁ ପୁଲିସ ଜବତ କରିଥିଲା। ଓରିଏଣ୍ଟ ଥାନାରେ ଏକ ମାମଲା 302 ଧାରାରେ ରୁଜୁ ହୋଇ ଏହାର ତଦନ୍ତ ଭାର ଏସ୍ଆଇ ଲକ୍ଷ୍ମୀପ୍ରିୟା ମଲ୍ଲିକ ନେଇଛନ୍ତି। ହତ୍ୟାକାଣ୍ଡର କାରଣ ସାମାନ୍ୟ ବେଲ୍ଟ ପାଇଁ ହୋଇଥିବା ତଦନ୍ତକାରୀ ଅଫିସର ସୁଶ୍ରୀ ମଲ୍ଲିକ ସ୍ପଷ୍ଟ କରିଛନ୍ତି।